ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ପାଠପଢ଼ା ବହି ବଣ୍ଟନରେ ବ୍ୟାପକ ଅବ୍ୟବସ୍ଥା। ଖାଲି ବିଳମ୍ବରେ ବହି ମିଳିନି, ବରଂ ବହି ପିଛା ସ୍କୁଲରେ 10 ଟଙ୍କା ଲେଖାଏଁ ନିଆଯାଇଥିବା ଅଭିଯୋଗ ହୋଇଛି। ପରୀକ୍ଷା କାଲିଠାରୁ ଆରମ୍ଭ ହେଉଥିବା ବେଳେ ଅନେକ ଛାତ୍ରଛାତ୍ରୀଙ୍କୁ ବିଳମ୍ବରେ ମିଳିଛି ପୁସ୍ତକ। ଔପଦା ବ୍ଲକ ପଞ୍ଚଲିଙ୍ଗେଶ୍ୱର ଉଚ୍ଚ ନୋଡାଲ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ଏହାସହ ପ୍ରତି ବହି ପିଛା ଛାତ୍ରଛାତ୍ରୀଙ୍କଠାରୁ 10 ଟଙ୍କା ଲେଖାଏଁ ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି। ଟଙ୍କା ନଦେଲେ ବହି ଦିଆଯିବ ନାହିଁ ବୋଲି ସ୍କୁଲର ପିଇଟି ଶିକ୍ଷକ କହିଥିବା ଛାତ୍ରଛାତ୍ରୀ କହିଛନ୍ତି। ଅନେକ ଛାତ୍ରଛାତ୍ରୀଙ୍କୁ ପାଠ୍ୟକ୍ରମର ସମସ୍ତ ବହି ମଧ୍ୟ ମିଳିନଥିବା ସେମାନେ କହିଛନ୍ତି। ସେପଟେ ସରକାର ଛାତ୍ରଛାତ୍ରୀଙ୍କୁ ମାଗଣା ବହି ଦେଉଥିବା ବେଳେ ଟଙ୍କା ସଂଗ୍ରହକୁ ନେଇ ନିନ୍ଦା କରିଛନ୍ତି ଅଭିଭାବକ। ତେବେ ସମ୍ପୃକ୍ତ ଶିକ୍ଷକଙ୍କୁ ପଚାରିବାରୁ ଅଟୋ ଭଡ଼ା କରି ବହି ଅଣାଯାଇଥିବାରୁ ପ୍ରତି ପିଲା ପିଛା 10 ଟଙ୍କା ସଂଗ୍ରହ କରାଯାଇଥିବା ସେ କହିଛନ୍ତି।
ତିନି ଖଣ୍ଡ କହିଲେ, ତିନି ଖଣ୍ଡ ବି ତମେ ଏତେ ସବୁ ବହି ଅଛି, ତିନି ଖଣ୍ଡ ତମର ଯେ ଯେ ବହି ନାହିଁ, ତିନି ଖଣ୍ଡ ନିଅ ଆଉ 30 ଟଙ୍କା ଦିଅ, ଗୋଟେ 10 ଟଙ୍କା ଲେଖା ଗୋଟେ ବହି। ବହି ଦେଲେ ଟେଷ୍ଟ ପରୀକ୍ଷା ପରେ 30 ଟଙ୍କା, ମାନେ ଆମ ସ୍କୁଲର ଯିଏ ପିଟି ସାର୍ ଅଛନ୍ତି ସେଇ ହିଁ ନେଲେ।
ପ୍ରତ୍ୟେକ ପିଲା 10 ଟଙ୍କା କରି ଦେଇଛନ୍ତି, କିନ୍ତୁ 6 ଖଣ୍ଡ ବହି ନାହିଁ। କ୍ୟାରିଂ ଚାର୍ଜ ବାବଦରେ ଉପଦର ଆମେ ଯେ ବହିଲେ ସେଇ ପାଇଁ ତ 600 ଟଙ୍କା ଆମର କ୍ୟାରିଂ ଚାର୍ଜ ପଡ଼ିଥିଲା। 10 10 ଟଙ୍କା ପିଲାଙ୍କ ପାଖରୁ କହିକି ଆମେ ନେଇଛେ, ଜବରଦସ୍ତି କାହାରି ପାଖରୁ ନେଇନି। ବହୁତ ପିଲା ବି ଦେଇନାହାନ୍ତି, ସେଟା ନେଇଛନ୍ତି। ଆମକୁ ଯେତିକି ନୋଡାଲ ଅଫିସର ଦେଲେ ବହି ଏତିକି ସେଟ୍ ଅଛି, ତେଣୁ ଏତିକି ସେଟା ତ ବହି ପିଲାମାନଙ୍କୁ ବାଣ୍ଟିକି।